ଖତ ଖାଉଛି ସ୍ୱାସ୍ଥ୍ୟ ଉପକରଣ। ପିସି ଖାଇ ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ। ଅଭିଯୋଗ ଅନୁଯାୟୀ, ଚୌଦ୍ୱାର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ପଛ ପାର୍ଶ୍ୱରେ ଶାରୀରିକ ଖେଳ ଉପକରଣ ଯୋଗଶାଳା ନିର୍ମାଣ ହୋଇଛି କାହା ସ୍ୱାର୍ଥରେ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ପେଭର ବ୍ଲକ ପଡ଼ି ଖେଳ ଉପକରଣ ଖଞ୍ଜା ଯାଇଥିଲା। ରକ୍ଷଣାବେକ୍ଷଣ ଅଭାବ ଓ ବ୍ୟବହାର ନ ହେବାରୁ ଖତ ଖାଉଛି ଲକ୍ଷାଧିକ ଟଙ୍କାର ଖେଳ ଉପକରଣ। ଘାସ ଗଛଲତା ମାଡ଼ିଯାଇ ଏକ ପ୍ରକାର ଜଙ୍ଗଲ ସୃଷ୍ଟି ହୋଇଗଲାଣି। ସାଧାରଣ ଲୋକଟି ଯିବାକୁ ଡରିବ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟାର ସ୍ୱର ଉଠିଛି।
ହରିହର ବେହେରା, ପୂର୍ବତନ କାଉନସିଲର, ଚୌଦ୍ୱାର ମ୍ୟୁନିସିପାଲିଟି। ବ୍ୟାୟାମଶାଳା ତ ଏବେ ମାନେ ଏବେ ମୁଁ ଆଜି ଆସି ଦେଖିଲି, ବ୍ୟାୟାମଶାଳା ମାନେ ହେଇଛି କୋଉଥିପାଇଁ, ତ କାହା ପାଇଁ ହେଇଛି? ଏଠି ହେଇକିରି ଏଠି ଆପଣମାନେ ଦେଖୁଛନ୍ତି, ମାନେ ପୁରା ଏଠି ଖତ ହେଇଗଲାଣି, ଗଛ ବୃଛ ମାଡ଼ିଗଲାଣି, ଆର ରକ୍ଷଣାବେକ୍ଷଣ କେହି ନାହିଁ। ସାଇ ସଂସ୍ଥାକୁ ଯୋଉ ଠିକା ଦେଇ, ସାଇ ସଂସ୍ଥା ଯୋଉ ଠିକା ନେଇଛି, ସିଏ ନେଇଛି ଆର ରକ୍ଷଣାବେକ୍ଷଣ କରିବା ପାଇଁକା ନା କିଏ ନେଇଛି? ଏଇଟା ଗୋଟେ ମାନେ ଛୋଟକାଟିଆ ଜିମ୍, ଯେ ଲୋକଙ୍କର ମାନେ ଇଏ ଭଳିଆ କ'ଣ ଆପଣ ଏକ୍ସରସାଇଜ ହବ ଏବଂ ଲୋକମାନେ ସୁସ୍ଥ ରହିବେ। ତା ସହିତ ଏପର୍ଯ୍ୟନ୍ତ ଏହା ପଛପଟରେ ହେଇଛି, ମାନେ ଯୋଉ ଆମ ହସ୍ପିଟାଲ, ମ୍ୟୁନିସିପାଲିଟିର ଯେଉଁ ହସ୍ପିଟାଲ ହେଇଛି, ପିଏଚସି ଅଣ୍ଡରରେ ଯେଉଁ ହସ୍ପିଟାଲ ଅଛି, ସେ ହସ୍ପିଟାଲ ପଛରେ କେହି ଦେଖିପାରୁନାହାନ୍ତି। ମୁଁ ବି ଆଜି, ମୁଁ ଜଣେ ନାଗରିକ, ଚୌଦ୍ୱାର ଜଣେ ମାନେ ସିନିୟର ନାଗରିକ ହିସାବରେ ମୁଁ ଆଜି ଆସି ଦେଖିଲି। କିନ୍ତୁ ମୁଁ ଯଦି ଜାଣିଥାନ୍ତି, ମୁଁ ଏଠିକି ଆସିକିରି ମାନେ ମୋର ମାନେ ବ୍ୟାୟାମ କରିବା ପାଇଁକା ଏଠି ପ୍ରତିଦିନ ଆସନ୍ତି। ଏଇଭଳି ମୋ ଭଳି ମାନେ ଶହ ଶହ ଲୋକ ଆସନ୍ତେ। ତାକୁ କୌଣସି ମାନେ ପ୍ରଚାର ପତ୍ର ନାହିଁ। ତା ମନ ଇଚ୍ଛା କରି ଲକ୍ଷେ ଲକ୍ଷେ ଟଙ୍କା ହରିଲୁଟ କରୁଛନ୍ତି। ଆ ପାଇଁ ଦାୟୀ କିଏ ହବ? ମୁଁ ବି ଜାଣିନି। ମୁଁ ଜଣେ ପୂର୍ବତନ କାଉନସିଲର। ଏଇଠୁ ଏ ପିଏଚସି କତିରୁ ମୋ ଘର ମାତ୍ର 100 ମିଟର। ତ ମୁଁ ଯଦି ଜାଣିନି, ତ ଅନ୍ୟମାନେ କେମିତି ଜାଣିବେ? ଏଠି ମାନେ ଲୁଚାଚୋରା କରିକିରି ଯୋଉ ପିସି ଖାଇବା ପାଇଁକା ଲକ୍ଷେ ଲକ୍ଷେ ଟଙ୍କା ପିସି ଖାଇ ଏଠି ଏଇଭଳି କାମ କାର୍ଯ୍ୟ ଚାଲିଛି। ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ବର୍ତ୍ତମାନ ଏହାର ଅବସ୍ଥା ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆମେ ଦେଖାଉଛୁ। ଦେଖ, ମାନେ ଖତ ହେଇଗଲାଣି, ଗଛ ବୃଛ ହେଇକିରି ଏଠି ପୁରା ଖତ ହେଇଗଲାଣି, ମେସିନ୍ ଗୁଡ଼ା ବି ଖତ ହେଇଗଲାଣି, ଜଙ୍ଗ ଲାଗିଲାଣି, ଢାକୁ ଢାକୁ ହେଉଛି। ଆଉ ପ୍ରସାର ପ୍ରଚାର କରିକିରି ଏଠି ଯଦି ଇଏ ହୁଅନ୍ତା, କିଛି ଲୋକ ଏଠି ସୁସ୍ଥ ହୁଅନ୍ତେ ଏବଂ ବ୍ୟାୟାମଶାଳାରେ ମାନେ ଉପକୃତ ହୁଅନ୍ତେ।
ପ୍ରଭାନନ୍ଦ ସାହୁ, ସୂଚନା ଅଧିକାର କର୍ମୀ, ଚୌଦ୍ୱାର। ଏଠି ଦେଖିବେ, ଗୋଟେ ଆମର ଏଇ ଯେଉଁ ଆମର ଚୌଦ୍ୱାର ମ୍ୟୁନିସିପାଲିଟି ଅଫିସ ପାଖରେ ଗୋଟେ ପିଏଚସି ଅଛି, ତା ପଛପଟେ ଗୋଟେ ଜିମ୍ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ମାନେ ଏଭଳିଆ ଜାଗାରେ କରାହେଇଛି, ସେ ଜାଗାରେ ଯେଉଁ ଜାଗାରେ ଜିମ୍ କରାହେଇଛି, ସେଠି ଲୋକ ଜାଣିପାରୁନାହାନ୍ତି ସେଠି ଗୋଟେ ଜିମ୍ ହେଇଛି। ଲୋକ ଯଦି ଆସିବେ ସେଠି ଗୋଟେ ଶାରୀରିକ ସୁସ୍ଥ ପାଇଁ ଜିମ୍ ଟିକେ ୟୁଜ୍ କରିବା ପାଇଁ, ସେ ଜାଣିଲେ ସିନା ଆସିବେ। ଆଜ୍ଞା, ଏଠି ଯେଉଁ କାମଟି ହେଇଛି, ଏ କାମର ରକ୍ଷଣାବେକ୍ଷଣ କିଛି ନାହିଁ। ଇଏ ଜଙ୍କ ଲାଗିଗଲାଣି ଆଉ ଯାହାଫଳରେ ଏଠି ମେଣ୍ଟେନାନ୍ସ ବି ନାହିଁ। ଇଏ ଯେଉଁ ସଂସ୍ଥା ନେଇଛି, ଇଏ ଲକ୍ଷ ଲକ୍ଷ ଟଙ୍କାର ଜାଲିଆତି କରିକି ଏ ସଂସ୍ଥାକୁ ଖାଇଛି। ଏଇଟା ସାଇ ଇଣ୍ଟରନ୍ୟାସନାଲ ଗୋଟେ ସଂସ୍ଥା, ତାଙ୍କର ସାଇ ସଂସ୍ଥା କ'ଣ ଗୋଟେ ଅଛି, ସେଇ ସଂସ୍ଥାକୁ ନେଇଛି ଇଏ। ସେଇ ସଂସ୍ଥା ଯେଉଁ ନେଇଛି, ଲକ୍ଷ ଲକ୍ଷ ଟଙ୍କାର ପିସି କାରବାରରେ ଇଏ ସବୁ ହେଇଛି। ଆଉ ବ୍ୟବହାର କିଛି ହଉନି ଆଜ୍ଞା। ଯଦି ବ୍ୟବହାର ହଉଥାନ୍ତି, ଆପଣ ଗୋଟେ ଦେଖନ୍ତୁ, ଏ ମୋ ପଛପଟେ ଦେଖିବେ, ମୋ ସାଇଡ୍ରେ ଦେଖିବେ, କେତେ ବୁଦା ହେଇଗଲାଣି। ୟା ଦେହରେ ବ୍ୟବହାର ଯଦି ହଉଥାନ୍ତା, ଏଠି ଲୋକ ଆସିଥାନ୍ତେ। ଏଠି ସାଧାରଣତଃ ଗୋଟେ ଫୁଲ ଗଛ ଲାଗିପାରିଥାନ୍ତା। ଏଠି ଯେଉଁ ବୁଦା ହେଇଛି, ଆପଣ ଦେଖୁଥିବେ, ଜନ୍ତୁ ଜନ୍ତୁର ପୁରା ଗନ୍ତାଘର ହେଇଯାଇଛି ଏଠି। ପଡ଼ିଲା ଦିନଠୁ ଆପଣ ଦେଖିବେ, ଏଠି କେହି ଗୋଟେ ବ୍ୟକ୍ତି ବିଶେଷ ବି କେହି ଆସିନାହାନ୍ତି। ଯେମିତି ଆମର ମୋର ବଡ଼ ଭାଇ ଜଣେ ପୂର୍ବତନ କାଉନସିଲର, ଏଇ ଇଏର 100 ମିଟର ଦୂରରେ ଘର ଅଛି ତାଙ୍କର, ସେ ଯେମିତି କହୁଥିଲେ ଯେ ଏଠି ମୁଁ ବି ଜାଣିନି ମୋ ଏରିଆରେ ଗୋଟେ ପିଏଚସି ପଛପଟେ ଗୋଟେ ଜିମ୍ ହେଇଛି। ସିଏ ବି ଏଇଥିପାଇଁ ଜାଣିପାରିନାହାନ୍ତି, ଯେହେତୁ ତାଙ୍କର ପଛପଟେ ହିଁ ହେଇଛି ଏ ଜିନିଷ ସବୁ। ଯଦି ପଛପଟରେ କରିକି ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଖାଇଦେବେ, ତାହେଲେ ସାଧାରଣ ଲୋକ ବଞ୍ଚିବେ କେମିତି? ସାଧାରଣ ଲୋକ ଟ୍ୟାକ୍ସ ପଇସାରୁ ଲକ୍ଷ ଲକ୍ଷ ଟଙ୍କା ଖାଇବେ? ସେ ଯାହା ଉଦ୍ଦେଶ୍ୟରେ ହେଇଛି, ସିଏ ଯୋଉ ସଂସ୍ଥା କରିଛି ଆକୁ, ସାଇ ଯୋଉ ସଂସ୍ଥା, ସେ ସାଇ ସଂସ୍ଥା କରିଛି କି କେବଳ ଆଜ୍ଞା ଆକୁ ମେଣ୍ଟେନାନ୍ସ ଦେଖେଇକି ଲକ୍ଷ ଲକ୍ଷ ଟଙ୍କା ପିସି ଖାଇବ ବୋଲି। ମୁଁ ଇଏ ଚାହୁଁଛି ଯେ ଆର ଯଦି ପୁନର୍ବିଚାର କରା ନଯାଏ, ତାହେଲେ ମୁଁ ଏହାକୁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବି ଆଉ ଖୁଲାସା କରିବି, ସରକାରଙ୍କ ପାଖରେ ଉପସ୍ଥାପନ କରିବି ଯେ ଏଇ ଏଇ ଜାଗାରେ ଆମର ଏଇ ଜିନିଷ ପାଇଁ ଲକ୍ଷ ଲକ୍ଷ ଟଙ୍କାର ସରକାରଙ୍କ ଇଏ ଅପବ୍ୟୟ କରାଯାଇଛି।